ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ଭାରତରେ ମାନବ ତାର ବିଭିନ୍ନ ବୃତ୍ତିକୁ ନେଇ ଦିବ୍ୟତାକୁ ଅନୁଭବ କରିଥିଲେ ମଧ୍ୟ କୌଣସି ଏକ ଦୁଃଶକ୍ତି ପ୍ରଭାବରେ କିଭଳି ସମାଜରେ ଜାତି ପ୍ରଥା ଭଳି ଏକ ଘୃଣ୍ୟ ପ୍ରଥାକୁ ପ୍ରଶ୍ରୟ ଦେଇଥିଲା ଏବଂ ତାହା କିଭଳି ଧୀରେ ଧୀରେ ଭାରତ ଉପଦ୍ୱୀପରେ କର୍କଟ ବ୍ୟାଧି ସମ ବ୍ୟାପକ ଆକାର ଧାରଣ କରିଥିଲା ଓ ବୈଷମ୍ୟତାକୁ ଜନ୍ମ ଦେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ ତାମିଲ ଜନଜାତି ମୁଖ୍ୟ ସାମାଜିକ ସ୍ରୋତ ମଧ୍ୟରେ ମିଶିବା ପାଇଁ କରୁଥିବା ବୁଝାମଣା କେଉଁ ଦୁଇଟି ପ୍ରକ୍ରିୟାରେ ସମାହିତ ହେଉଥିଲା? ଉତ୍ତର, ବାଣିଜ୍ୟ ଓ ବିନିମୟ ପ୍ରକ୍ରିୟା ଦ୍ୱାରା। ପ୍ରଶ୍ନ 2। ପ୍ରାରମ୍ଭିକ ମଧ୍ୟଯୁଗରେ ତାମିଲ ଜନଜାତି ଓ ସମାଜର ମୁଖ୍ୟ ସ୍ରୋତ ମଧ୍ୟରେ ସମାହିତ ହେଉଥିବା ବୁଝାମଣା କାହିଁକି ସମୟେ ସମୟେ ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହିତ କରୁଥିଲା? ଉତ୍ତର, ସମ୍ଭବତଃ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଥିବା ପାରସ୍ପରିକ ଅସହିଷ୍ଣୁ ଭାବ ଯୋଗୁଁ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ ଜାତି ବ୍ୟବସ୍ଥା ମଧ୍ୟରେ ପାରସ୍ପରିକ ସହଯୋଗ ପ୍ରତିଷ୍ଠା ପାଇଁ ସମାଜର ବଡ଼ପଣ୍ଡାମାନଙ୍କ ଦ୍ୱାରା କେଉଁ ପଦକ୍ଷେପ ଗ୍ରହଣ କରାଯାଉଥିଲା? ଉତ୍ତର, ବିଭିନ୍ନ ଜାତି ମଧ୍ୟରେ ଥିବା ଆତ୍ମସମ୍ମାନ ବୋଧକୁ ସୁରକ୍ଷିତ କରାଯାଉଥିଲା। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ ଜାତିର ସୃଷ୍ଟି ପ୍ରକ୍ରିୟାରେ ଧାର୍ମିକ ଗୁରୁତ୍ୱକୁ କିଭଳି ପ୍ରତିପାଦିତ କରାଯାଉଥିଲା? ଉତ୍ତର, ବିଭିନ୍ନ ଦେବାଦେବୀ ଓ ଧର୍ମ ଅନୁସାରେ ଭିନ୍ନ ଭିନ୍ନ ଜାତି ସୃଷ୍ଟି କରାଯାଇଥିଲା। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ ଧାର୍ମିକ ବ୍ୟବସ୍ଥା ଅନୁଯାୟୀ ସୃଷ୍ଟି କରାଯାଇଥିବା ଜାତିଗୁଡ଼ିକର ରାଜନୈତିକ ଫଳାଫଳ କ'ଣ ଥିଲା? ଉତ୍ତର, ଧର୍ମଭିତ୍ତିକ ଜାତି ଅନୁଯାୟୀ ଭିନ୍ନ ଭିନ୍ନ ରାଜ୍ୟ ସୃଷ୍ଟି କରାଯାଉଥିଲା। ପ୍ରଶ୍ନ 6। ପ୍ରାରମ୍ଭିକ ମଧ୍ୟଯୁଗରେ ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ସୃଷ୍ଟି ହୋଇଥିବା ଦୁଇଟି ଭିନ୍ନ ଭିନ୍ନ ଜାତିର ଉଦାହରଣ ଦିଅ। ଉତ୍ତର, ଲିଙ୍ଗାୟତ ଏବଂ ବୀରଶୈବ। ପ୍ରଶ୍ନ 7। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ବ୍ୟବସ୍ଥାର ମୂଳୋତ୍ପାଟନ କରାଯାଇ ପାରିନଥିଲା? ଉତ୍ତର, ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ମନସ୍ତାତ୍ତ୍ୱିକ ଭିନ୍ନତା ଅନୁଯାୟୀ ଭିନ୍ନ ଭିନ୍ନ ଜାତି ସୃଷ୍ଟି ହୋଇଥିବା କାରଣରୁ। ପ୍ରଶ୍ନ 8। ଜାତି ବ୍ୟବସ୍ଥାର ସମୀକରଣ ଓ ଜାତି ପ୍ରାବଲ୍ୟତା ଭାରତୀୟ ସମାଜ ମଧ୍ୟରେ କେଉଁ ସମୟରୁ ପ୍ରବେଶ କରିଥିବା ଜଣାଯାଏ? ଉତ୍ତର, ମୌର୍ଯ୍ୟ ସାମ୍ରାଜ୍ୟ କାଳରେ ନଗର ବିକାଶ ଅଭ୍ୟୁଦୟ ସମୟ ଠାରୁ। ପ୍ରଶ୍ନ 9। ଜାତି ପ୍ରାବଲ୍ୟତା ଭାରତୀୟ ସମାଜରେ କେଉଁ କାରଣ ଯୋଗୁଁ ନଗର ସଭ୍ୟତାର ଅଭ୍ୟୁଦୟ ସମୟରୁ ଦ୍ରୁତତର ହୋଇଥିଲା? ଉତ୍ତର, ଜନସାଧାରଣ ନିଜ ନିଜର ଜୀବିକା ପାଇଁ ବିଭିନ୍ନ ବୃତ୍ତିକୁ ଆପଣେଇ ନେଇଥିବା କାରଣରୁ। ପ୍ରଶ୍ନ 10। କେଉଁ ସମୟରେ ଭାରତୀୟ ସମାଜରେ ଜାତି ପ୍ରାବଲ୍ୟତା ଅଧିକ ଦୃଢ଼ୀଭୂତ ହୋଇଥିଲା? ଉତ୍ତର, ପ୍ରାରମ୍ଭିକ ମଧ୍ୟଯୁଗରେ। ପ୍ରଶ୍ନ 11। ପ୍ରାରମ୍ଭିକ ମଧ୍ୟଯୁଗରେ ଦୃଢ଼ୀଭୂତ ହୋଇଥିବା ଜାତି ବ୍ୟବସ୍ଥା ଅନୁଯାୟୀ ଭାରତୀୟ ସମାଜରେ କେଉଁ କେଉଁ ଜାତି ଜୀବିକା ଭିତ୍ତିରେ ସୃଷ୍ଟି ହୋଇଥିଲେ? ଉତ୍ତର, କୃଷକ, ପଶୁପାଳକ, ଶିକାରୀ ସଂଗ୍ରହକାରୀ, ଅରଣ୍ୟ ନିବାସୀ, ଅଣକୃଷକ ଗୋଷ୍ଠୀ ଇତ୍ୟାଦି ଜାତି। ପ୍ରଶ୍ନ 12। ପ୍ରାରମ୍ଭିକ ମଧ୍ୟଯୁଗରେ ପ୍ରତ୍ୟେକ ବର୍ଣ୍ଣର ବ୍ୟକ୍ତିମାନେ କାହିଁକି ଉଚ୍ଚ ଜାତି ପ୍ରାପ୍ତ ହେବା ପ୍ରଚେଷ୍ଟା କରିଥିଲେ? ଉତ୍ତର, ସମ୍ପଦ ଏବଂ କ୍ଷମତା ଆହରଣ ତଥା ସେଗୁଡ଼ିକର ବୈଧୀକରଣ ଉଦ୍ଦେଶ୍ୟରେ। ପ୍ରଶ୍ନ 13। ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତୀୟ ଉପଦ୍ୱୀପରେ ଜାତି ପ୍ରଥାର ପ୍ରସାର କେଉଁ ନୀତି ଉପରେ ପର୍ଯ୍ୟବସିତ ଥିଲା? ଉତ୍ତର, ସାମନ୍ତବାଦୀ ନୀତି କିମ୍ବା ଅଭ୍ୟୁଦିତ ନୂତନ ରାଜ୍ୟଗୁଡ଼ିକର ଆବଶ୍ୟକତା ଉପରେ। ପ୍ରଶ୍ନ 14। ଭାରତୀୟ ସମାଜରେ ଜାତି ବ୍ୟବସ୍ଥା ମଧ୍ୟରେ ଅସ୍ପୃଶ୍ୟମାନଙ୍କ କେଉଁ ସମୟରୁ ଚିହ୍ନିତ କରାଯାଇଥିଲା? ଉତ୍ତର, ପ୍ରାରମ୍ଭିକ ଖ୍ରୀଷ୍ଟୀୟ ଶତାବ୍ଦୀଗୁଡ଼ିକର ସମୟ କାଳରୁ। ପ୍ରଶ୍ନ 15। ଭାରତ ଉପଦ୍ୱୀପରେ ଅସ୍ପୃଶ୍ୟମାନଙ୍କର ସଂଖ୍ୟା କେଉଁ ସମୟ ବେଳକୁ ଅତି ନଗଣ୍ୟ ଥିଲା? ଉତ୍ତର, ପ୍ରାରମ୍ଭିକ ଖ୍ରୀଷ୍ଟୀୟ ଶତାବ୍ଦୀରେ। ପ୍ରଶ୍ନ 16, ଭାରତ ଉପଦ୍ୱୀପରେ କେଉଁ ସମୟ ବେଳକୁ ଅସ୍ପୃଶ୍ୟ ଜାତିର ପ୍ରାବଲ୍ୟତା ବୃଦ୍ଧି ପାଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ବେଳକୁ। ପ୍ରଶ୍ନ 17, କେଉଁ ଲେଖକ ପ୍ରଥମେ ଅସ୍ପୃଶ୍ୟ ଶବ୍ଦର ବ୍ୟବହାର କରିଥିଲେ? ଉତ୍ତର, ଗୁପ୍ତ ଯୁଗର ଧର୍ମଶାସ୍ତ୍ର ଲେଖକ କାତ୍ୟାୟନ। ପ୍ରଶ୍ନ 18, କେଉଁ ଯୁଗରେ ଜାତି ବ୍ୟବସ୍ଥା ମଧ୍ୟରେ ଅନେକ ପରିମାଣର ଅସ୍ପୃଶ୍ୟ ଜାତି ସ୍ଥାନିତ ହୋଇଥିଲେ? ଉତ୍ତର, ଗୁପ୍ତ ଏବଂ ଗୁପ୍ତ ପରବର୍ତ୍ତୀ ଯୁଗରେ। ପ୍ରଶ୍ନ 19, ଗୁପ୍ତ ଓ ଗୁପ୍ତ ପରବର୍ତ୍ତୀ ଯୁଗରେ ଶିକାରୀ ଓ କୁଶଳୀ କାରିଗରମାନଙ୍କ ଜାତି ବ୍ୟବସ୍ଥାର କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିଲା? ଉତ୍ତର, ଅସ୍ପୃଶ୍ୟ ଶ୍ରେଣୀରେ। ପ୍ରଶ୍ନ 20, ପ୍ରଥମ ସହସ୍ରାବ୍ଦୀ ଅନ୍ତବେଳକୁ ଭାରତ ଉପଦ୍ୱୀପରେ କେଉଁ କେଉଁ ଜାତି ଅସ୍ପୃଶ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥିଲେ? ଉତ୍ତର, ଶିକାରୀ, ମତ୍ସ୍ୟଜୀବୀ, କଂସେଇ, ଘାତକ ଓ ମେହନ୍ତ ଇତ୍ୟାଦି ଜାତି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।